ଭୋଗରାଇରେ ବିଜେଡି ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ସୁଲତାନପୁର ପଞ୍ଚାୟତ ବାଇତପୁରଠାରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି, ବିଜେଡି କରିଛି। ଏ ଶ୍ରଦ୍ଧାଞ୍ଜଳି ସଭାରେ 5000ରୁ ଅଧିକ ଲୋକ ଏକାଠି ହୋଇ ପୀଡ଼ିତାଙ୍କ ସ୍ମୃତିଚାରଣ କରିଛନ୍ତି। ଝିଅ ଖରାଏ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର କେମିତି ନ୍ୟାୟ ପାଇବେ, ନାରୀ ସୁରକ୍ଷା ଦିଗରେ କିଭଳି ଅଧିକ ସଚେତନତା ସୃଷ୍ଟି କରାଯାଇପାରିବ, ସେ ଉଦ୍ବୋଧନ ଦେଇଥିଲେ ବିଜେଡି ନେତୃବୃନ୍ଦ। ସରକାର ନାରୀ ସୁରକ୍ଷା ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛି ବିଜେଡି।
କେବଳ ତାର ବାପା ମାର ଆଉ ଝିଅ ହେଇକି ରହିନାହିଁ, ସେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କର ଝିଅ ହେଇଯାଇଛି। ସେ ଯେଉଁ ସାହସ ଦେଖେଇଛି, ସେ ଯେଉଁ ସଂଗ୍ରାମ କରିଛି, ଯେଉଁ ସଂଘର୍ଷ କରିଛି, ସେ ବର୍ତ୍ତମାନ ନ୍ୟାୟ ପାଇଁ ସଂଘର୍ଷର ଗୋଟେ ଅନ୍ୟ ନାମ ପାଲଟି ଯାଇଛି। ସେଇଥିପାଇଁ ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାର ନ୍ୟାୟର ଲଢ଼େଇରେ ଆମେ ସମସ୍ତେ ସାମିଲ ହେବୁ, ସେ ସଂକଳ୍ପ ଆଜି ନେଲୁ।
କେବଳ ଏଠି ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଦିନ ଯେଭଳି ଭାବରେ ଅଘଟଣ ଗୁଡ଼ିକ ଘଟି ଘଟି ଚାଲିଛି ମାଆମାନଙ୍କ ସୁରକ୍ଷା ଦେବା କ୍ଷେତ୍ରରେ, ତେଣୁ ଆମେ ଏହାକୁ ନିନ୍ଦା କରୁଛୁ। ସୁପ୍ରିମକୋର୍ଟ ଏ ଦିଗରେ ଭର୍ତ୍ସନା କଲେଣି, ଆମେରିକା ସରକାର ଏ ଦିଗରେ ସଚେତନ କରେଇଛନ୍ତି।
ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସାନ ଭଉଣୀ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ତା ପାଇଁ ନ୍ୟାୟ ପାଇଁ, ତାର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ। ଆଜି ଏତେ ସଂଖ୍ୟକ ଭୋଗରାଇବାସୀ ଏଠି ଉପସ୍ଥିତ ରହି ପ୍ରମାଣ କରିଛନ୍ତି ତାଙ୍କ ମନର ଦୁଃଖ, ତାଙ୍କ ମନର କୋହ, ତାଙ୍କ ଝିଅ ପ୍ରତି ହେଇଥିବା ଅନ୍ୟାୟ ପାଇଁ ସେମାନେ ଏକତ୍ରିତ ହୋଇ ଲଢ଼େଇ କରିବେ।